Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇକୋନୋମିକ୍ସ ବୁକ୍ର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କିଛି ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍। ସେଇଟା 2 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ 5 ନମ୍ବର ସମ୍ବଳିତ ପ୍ରଶ୍ନ ମଧ୍ୟ। ପୂର୍ବରୁ ଆମେ ଏହି ଇକୋନୋମିକ୍ସର ଆମେ MCQ ପ୍ରଶ୍ନ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତ ଆଜିର ଭିଡ଼ିଓରେ ଆମେ 2 ନମ୍ବର ସମ୍ବଳିତ ଏବଂ 5 ନମ୍ବର ସମ୍ବଳିତ ଯେତେ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ତ ସେଗୁଡ଼ିକ ଆଲୋଚନା କରିବା। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଦେଖିବା। ତ ଦେଖନ୍ତୁ, 2 ନମ୍ବର ସମ୍ବଳିତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ତ 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଜନ୍ମହାର କ'ଣ? 3 ନମ୍ବର କ୍ୱେଶ୍ଚିନ୍ ଅଛି, ମୃତ୍ୟୁହାର କ'ଣ? ତ ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ନିହାତି ଭାବରେ ପାଇବେ। ତ ପିଲାମାନେ ପ୍ରଥମେ ଖାତାରେ ନୋଟ୍ କରିବେ, ଏଇ ପ୍ରଶ୍ନ ଲେଖିବେ ଏବଂ ତାର ଉତ୍ତର ଲେଖିବେ ଏବଂ ପ୍ରାକ୍ଟିସ୍ ଭଲ ଭାବରେ କରିବେ, ତାପରେ ପରୀକ୍ଷାକୁ ଯିବେ। ଠିକ୍ ଅଛି। ତ ଇଏ ହେଉଛି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବେଶୀ କ୍ୱେଶ୍ଚନ୍ ନାହିଁ, 2 ନମ୍ବର ନିଆହେଇଛି ମାତ୍ର 20ଟି ପ୍ରଶ୍ନ, ଆରାମସେ ଗୋଟିଏ ଦିନରେ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ରହିଛି। 4 ନମ୍ବର କ'ଣ ଅଛି ନା, ଢାଞ୍ଚାଗତ ପରିବର୍ତ୍ତନ କହିଲେ କ'ଣ ବୁଝ? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଉଚ୍ଚ ଜନ୍ମହାରର ଦୁଇଟି କାରଣ ଲେଖ। କ୍ୱେଶ୍ଚିନ୍ ନମ୍ବର 6, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦୁଇଟି ଉପାୟ କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି ନା, ପ୍ରାଥମିକ କ୍ଷେତ୍ର। ଏ ପ୍ରାଥମିକ କ୍ଷେତ୍ର ବିଷୟରେ ଦୁଇଟି ବାକ୍ୟରେ ଉତ୍ତର ଲେଖିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, 8 ନମ୍ବର ପ୍ରଶ୍ନ ରହିଛି, ମାଧ୍ୟମିକ କ୍ଷେତ୍ର କ'ଣ? କ୍ୱେଶ୍ଚିନ୍ ନମ୍ବର 9, ତ 9 ନମ୍ବର ପ୍ରଶ୍ନ ରହିଛି, ସେବା କ୍ଷେତ୍ର କହିଲେ କ'ଣ ବୁଝ? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ଜନସଂଖ୍ୟାର ଘନତା କ'ଣ? କ୍ୱେଶ୍ଚିନ୍ ନମ୍ବର 11, ତ ଏଠି କ୍ୱେଶ୍ଚିନ୍ ନମ୍ବର 11 ମିଷ୍ଟେକ୍ ହୋଇଯାଇଛି, କ୍ୱେଶ୍ଚିନ୍ ନମ୍ବର 12 ଅଛି। ଠିକ୍ ଅଛି। ତ ଜନବିସ୍ଫୋରଣ କ'ଣ? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, 13 ନମ୍ବର ପ୍ରଶ୍ନରେ କ'ଣ ରହିଛି? 13 ନମ୍ବର ରହିଛି ଲିଙ୍ଗାନୁପାତ। ତ ପିଲାମାନେ, ଏଇଠି କହି ରଖିବା ପାଇଁ ଚାହୁଁଛି ଯେ ଏଇ ଯେଉଁ କ୍ୱେଶ୍ଚନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ଟେଲିଗ୍ରାମରେ ସର୍ଚ୍ଚ କରିବେ @OdiaStudyHouse, ତ ଆମର ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ସେଥିରେ ଜଏନ୍ ହୋଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ଏହାର ଲିଙ୍କ୍ ରହିଛି, ତ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଉତ୍କଟ ବେକାରୀ। ତ ଏହା ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବେ, ଦୁଇଟି ବାକ୍ୟରେ ଲେଖିବେ। ଠିକ୍ ଅଛି। ଉତ୍କଟ ବେକାରୀ। କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି ନା, ଗଣ ନିରକ୍ଷରତା। କ୍ୱେଶ୍ଚିନ୍ ନମ୍ବର 16, ତ ଚରମ ଦାରିଦ୍ର୍ୟ। ଏସବୁ ସଂକ୍ଷିପ୍ତ ବିବରଣୀ ଦେବେ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ବାକ୍ୟରେ। ଠିକ୍ ଅଛି। ଇଏ 2 ନମ୍ବର ସମ୍ବଳିତ ପ୍ରଶ୍ନ ସବୁ, ତେଣୁକରି ଦୁଇ ତିନି ବାକ୍ୟରେ ବୁଝେଇବେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17। 17ରେ କ'ଣ ଅଛି ନା, ପୁଞ୍ଜିର ସ୍ୱଳ୍ପତା। ପୁଞ୍ଜିର ସ୍ୱଳ୍ପତା କହିଲେ କ'ଣ ବୁଝ? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18। 18ରେ କ'ଣ ଅଛି ନା, ନୂତନ ଜନସଂଖ୍ୟା ନୀତି 2000 ବା 2000 ଯେଉଁ ରହିଛି ନୂତନ ଜନସଂଖ୍ୟା ନୀତି, ସେ ବିଷୟରେ ଲେଖିବେ। କ୍ୱେଶ୍ଚିନ୍ ନମ୍ବର 19, ଭାରତକୁ ମୁଖ୍ୟତଃ କୃଷି ପ୍ରଧାନ ଦେଶ କାହିଁକି କୁହାଯାଏ? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20, 20 ନମ୍ବର ପ୍ରଶ୍ନରେ ରହିଛି, ଭାରତୀୟ ଜନସଂଖ୍ୟାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଠିକ୍ ଅଛି। ତ ଏଇ 20ଟି ଥିଲା, ଗୋଟେ ମିଷ୍ଟେକ୍ ହୋଇଯାଇଛି, 19ଟି ଅଛି। ଏଇ 19ଟି ଆପଣମାନଙ୍କର most important selective 2 marks question। ଠିକ୍ ଅଛି। 2 ନମ୍ବର ସମ୍ବଳିତ ପ୍ରଶ୍ନ। ତାପରେ ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ କ'ଣ କ'ଣ ଦେଖିବା। ତ ମାତ୍ର ପାଞ୍ଚଟି ନିଆଯାଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ରହିଛି, ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିଛି ନା, ଭାରତୀୟ ଜନସଂଖ୍ୟାର ବୈଶିଷ୍ଟ୍ୟ ଆଲୋଚନା କର। ତ ଜନସଂଖ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ରହିଛି ନା, ଭାରତୀୟ ଜନସଂଖ୍ୟାର ଦ୍ରୁତ ବୃଦ୍ଧିର କାରଣ ଗୁଡ଼ିକ ଲେଖ। ଠିକ୍ ଅଛି। ଜନସଂଖ୍ୟା କାହିଁକି ବୃଦ୍ଧି ହେଉଛି ସେ ବିଷୟରେ, ତ ସେ ତାହାର କାରଣ ଗୁଡ଼ିକ ଲେଖିବେ। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ରହୁଛି ନା, ଜନସଂଖ୍ୟା ନିୟନ୍ତ୍ରଣର ଉପାୟମାନ ଆଲୋଚନା କର। ତ କେଉଁ କେଉଁ ଉପାୟ ଦ୍ୱାରା ଆମେ ଜନସଂଖ୍ୟାକୁ ନିୟନ୍ତ୍ରିତ କରିପାରିବା? କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି, ନୂତନ ଜନସଂଖ୍ୟା ନୀତି 2000ର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତ ଇଏ ଥିଲା 20ଟି ହେଉଛି, 20 ନୁହେଁ, 19ଟି ହେଉଛି ଆମର ସର୍ଟ କ୍ୱେଶ୍ଚନ୍, ଯେଉଁଟା 2 ନମ୍ବର ସମ୍ବଳିତ ଏବଂ ପାଞ୍ଚଟି ହେଉଛି ଦୀର୍ଘ ଉତ୍ତରମୂଳକ, ଯେଉଁଟା ହେଉଛି 5 ନମ୍ବର ସମ୍ବଳିତ ପ୍ରଶ୍ନ। ତ ଆମେ ଏହିପରି ଭାବରେ ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିବୁ। ଆଗକୁ କେଉଁ ବିଷୟର ଆପଣମାନେ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତ ପରୀକ୍ଷା ପୂର୍ବରୁ ଏହାର ଉତ୍ତର ଗୁଡ଼ିକ ଆମର ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହୋଇଯିବ, ତେଣୁ ଆମ ଟେଲିଗ୍ରାମ ଗ୍ରୁପକୁ ନିହାତି ଭାବରେ ଜଏନ୍ ହୋଇଯିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।